ନମସ୍କାର, ଖବର ଦୁନିଆ ସହ ମୁଁ ସ୍ମରଣିକା। ପାକିସ୍ତାନ ରେଳମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ଘଟଣାଟି ଘଟିଛି ଲଣ୍ଡନରେ। ଲଣ୍ଡନରେ ଏକ ହୋଟେଲରେ ପୁରସ୍କାର ସମାରୋହରେ ଯୋଗ ଦେବା ଲାଗି ପାକିସ୍ତାନ ରେଳମନ୍ତ୍ରୀ ଶେଖ ରସିଦ ଯାଇଥିଲେ। ସେଠାରେ ଭିଡ଼ ଭିତରେ ଜଣେ ଲୋକ ତାଙ୍କ ଉପରକୁ ଅଣ୍ଡାମାଡ଼ କରିଥିଲେ। ସୂଚନା ଅନୁଯାୟୀ, ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ସେ ଭାରତ ଉପରେ ପରମାଣୁ ଆକ୍ରମଣ କରିବେ ବୋଲି ଚେତାବନୀ ଦେଇଥିଲେ।
ନମସ୍କାର, ମୁଁ ଅଭିପ୍ସା। କାଶ୍ମୀର ପ୍ରସଙ୍ଗରେ ଭାରତକୁ ମିଳିଲା ଫ୍ରାନ୍ସର ସମର୍ଥନ। ଜି-7 ସମ୍ମିଳନୀରେ ଫ୍ରାନ୍ସ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଓ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋ ଏକ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ଶାନ୍ତିପୂର୍ଣ୍ଣ ଆଲୋଚନା ଦ୍ୱାରା ଏହି ବିବାଦର ସମାଧାନ ସମ୍ଭବ ବୋଲି ମାକ୍ରୋ କହିଛନ୍ତି। ଭାରତର ଆତଙ୍କବାଦ ବିରୋଧରେ ଲଢ଼େଇକୁ ଫ୍ରାନ୍ସ ସମର୍ଥନ କରିବା ସହ ପୁଲୱାମା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହ ଭାରତକୁ ଆସିବାକୁ ଥିବା 36ଟି ରାଫେଲ ଯୁଦ୍ଧ ବିମାନ ମଧ୍ୟରୁ ପ୍ରଥମ ବିମାନ ଆସନ୍ତା ମାସରେ ଭାରତକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି ଇମାନୁଏଲ।
ଅସରାଏ ବର୍ଷାରେ ବେହାଲ ହୋଇଛି ରାଜଧାନୀ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏନେଇ ରାଜଧାନୀରେ ଥିବା ଇସ୍କନ ମନ୍ଦିରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଥିଲା। ସ୍ୱଳ୍ପ ବର୍ଷାରେ ସେଠାରେ ପୋଖରୀ ଭଳି ସ୍ଥିତି ଉପୁଜିଛି। ସେଠାରେ ଉପସ୍ଥିତ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବହୁ ଦିନରୁ ଏଠାରେ ଡ୍ରେନେଜ ସମସ୍ୟା ଉପରେ ଦାବି ହୋଇ ଆସୁଥିଲେ ମଧ୍ୟ ଏଯାବତ୍ ଏହାର ଆଶୁ ସମାଧାନ ହୋଇପାରିନାହିଁ। ସେହିପରି ରାଜଧାନୀର ସୌଭାଗ୍ୟନଗର ଅଞ୍ଚଳରେ ରାସ୍ତାରେ ପାଣି ଜମି ରହିବା ଫଳରେ ଗମନାଗମନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜଧାନୀବାସୀ। ଦୀର୍ଘ ବର୍ଷ ଧରି ରାଜଧାନୀରେ ଜାଇକାରେ କାମ ଚାଲିଥିବା ବେଳେ ଡ୍ରେନେଜ କାମ ନସରିବା ଯୋଗୁଁ ସ୍ମାର୍ଟ ସିଟିରେ ଜାଇକା ଦେଇଛି ଯନ୍ତ୍ରଣା।
ପୁଣି ରାଗିଂ, ଚିନ୍ତାରେ ଅଭିଭାବକ। ବୁର୍ଲା ସୁରେନ୍ଦ୍ର ସାଏ ବୈଷୟିକ ବିଦ୍ୟାଳୟରେ ଦେଖାଦେଇଛି ରାଗିଂ ଘଟଣା। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ। ସେହି ବିଦ୍ୟାଳୟର 50ରୁ ଉର୍ଦ୍ଧ୍ୱ ନବାଗତ ଛାତ୍ରଙ୍କୁ ରାଗିଂ କରାଯାଇଛି। Welcome ceremony ନାଁରେ ଏଭଳି ରାଗିଂ କରିଛନ୍ତି ସିନିୟର ଛାତ୍ରମାନେ ବୋଲି ଜଣାପଡ଼ିଛି।
ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦିଆଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଚିଠି ଲେଖିଛନ୍ତି। ନିର୍ବାଚନ ନ ହୋଇ ଯେଉଁଠାରେ ଛାତ୍ର ସଂସଦ ଆବଶ୍ୟକ, ସେଠାରେ ଛାତ୍ର ପ୍ରତିନିଧି ମନୋନୟନ କରାଯିବ। ବିଗତ କିଛି ଦିନ ହେବ ଛାତ୍ର ସଂସଦ ନିର୍ବାଚନ ସମୟରେ କଲେଜମାନଙ୍କରେ ଅଶାନ୍ତ ପରିବେଶ ସୃଷ୍ଟି ହେବା ସହ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ଆଖିରେ ରଖି ରାଜ୍ୟ ସରକାର ଚଳିତ ବର୍ଷ ନିର୍ବାଚନକୁ ବନ୍ଦ କରିଦେଇଛନ୍ତି। ଆଜି ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nnsindia.com। ନମସ୍କାର।